ଶ୍ରୀଅଙ୍ଗରେ ବୁଲୁଛନ୍ତି ମୂଷା, ପାଟବସ୍ତ୍ରକୁ ବି କାଟି ଦେଉଛନ୍ତି, ଶ୍ରୀବିଗ୍ରହଙ୍କ ଶୃଙ୍ଗାରକୁ ବି ଛାଡ଼ୁନାହାନ୍ତି। ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ଆଗରେ ହାତ ଟେକି ଦେଇଛି ପ୍ରଶାସନ। ଅଫିସରଙ୍କ ଜନ୍ତାକୁ ବି ଭୂଆଁ ବୁଲାଇ ଦେଇ ରତ୍ନବେଦୀରେ ଦୌରାତ୍ମ୍ୟ ଚଳାଇଛନ୍ତି ମୂଷା। ସେପଟେ ମୂଷାଙ୍କ ପାଇଁ କିଛି ଉପାୟ ନାହିଁ ବୋଲି ଦର୍ଶାଇ ବସିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ବାବୁମାନେ। ମୂଷାମାନଙ୍କର ଉତ୍ପାତ କଥା ସେବାକାରୀ ସେବକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ପ୍ରତିକାରର ବାଟ ମିଳୁନି। ପ୍ରଶ୍ନ ଉଠୁଛି, ମୂଷାଙ୍କ ଦୌରାତ୍ମ୍ୟ ଏତେ ବଢ଼ିଲା କାହିଁକି? ପୂର୍ବରୁ ତ ସ୍ଥିତି ଏତେ ଅଣାୟତ୍ତ ନଥିଲା, ଏବେ କାହିଁକି? ମୂଷାଙ୍କ ଆତଙ୍କ ପଛରେ କାରଣ କ'ଣ? ରତ୍ନବେଦୀ ଓ ଗର୍ଭଗୃହରେ ମୂଷାଙ୍କ ଆତଙ୍କ କଥାକୁ ସରକାର ଗୁରୁତର ସହ ନେଉନାହାନ୍ତି। ଏହାର କାରଣ, ଅଫିସରଙ୍କୁ ମୂଷା କାମୁଡ଼ି ନାହିଁ କି ଅଫିସର ବା ନେତାଙ୍କ ଘରେ ମୂଷା ତାଣ୍ଡବ କରୁନାହିଁ। ସେମାନଙ୍କ ପିଲାଛୁଆଙ୍କ ମୂଲ୍ୟବାନ ବିଦେଶୀ ଡ୍ରେସ୍କୁ କାଟୁନାହାନ୍ତି। ମୂଷାମାନେ କଳା ଠାକୁରଙ୍କ ଘରେ ଦୌରାତ୍ମ୍ୟ କରୁଛନ୍ତି ତ କରୁଥାନ୍ତୁ, କହିବ କିଏ? ଅନେକ ପୁରୁଖା ସେବକ ତ ଅଫିସରଙ୍କ ଦାସତ୍ୱ ଗ୍ରହଣ କରିବା ଭଳି ରହିଛନ୍ତି। ନିଜ ସ୍ୱାର୍ଥ ଓ ସମ୍ପତ୍ତି ସୁରକ୍ଷା ସେମାନଙ୍କର ଆଗ। ତେଣେ ଗର୍ଭଗୃହର ସ୍ଥିତି ଗମ୍ଭୀର ହେଉ, କ'ଣ ବିଗିଡ଼ି ଯାଉଛି? ନିଜ ସ୍ୱାର୍ଥ ପାଇଁ କଳା ଠାକୁରଙ୍କ ପ୍ରତି ଅବହେଳାକୁ ବି ଚାପି ଦେଉଛନ୍ତି ସେବକ ଓ ଅଫିସରମାନେ। ଶ୍ରୀଅଙ୍ଗ କେଉଁ ସାମଗ୍ରୀରେ ତିଆରି ତାହା ଉଭୟ ସେବକ ଓ ଅଫିସରମାନେ ଭଲ ଭାବେ ଜାଣନ୍ତି। ସେ ସବୁ ସାମଗ୍ରୀ ପ୍ରତି ମୂଷାଙ୍କ ଭୟ କେତେ ତାହା ବି ଜାଣିଛନ୍ତି। ସବୁ ଜାଣି ମଧ୍ୟ ଏପରି ଖାମଖିଆଲି ଗ୍ରହଣୀୟ ନୁହେଁ। ଅନ୍ୟପଟେ ସେବକ ଓ ପ୍ରଶାସକଙ୍କ ଏପରି ଦେବଦ୍ରୋହୀ କାର୍ଯ୍ୟକୁ ଭକ୍ତ ସମାଜ ଗ୍ରହଣ କରୁଛନ୍ତି କିପରି ବୋଲି ପ୍ରଶ୍ନ ଉଠୁଛି। କାହିଁ ଭକ୍ତମାନେ ତ ସ୍ୱର ଉଠାଉନାହାନ୍ତି। ମହାପ୍ରଭୁଙ୍କ ଗର୍ଭଗୃହ ସ୍ଥିତି ସୁଧାରିବା ପାଇଁ ଦ କୁଇଭର ତାର ଉଦ୍ୟମକୁ ଜାରି ରଖିବ। ଯେପର୍ଯ୍ୟନ୍ତ ଗର୍ଭଗୃହ ଓ ଶ୍ରୀଅଙ୍ଗ ସୁରକ୍ଷିତ ନଥିବ, ସେ ପର୍ଯ୍ୟନ୍ତ ଦ କୁଇଭର ତାର ଅଭିଯାନ ଚଳାଇବ, ଭକ୍ତମାନଙ୍କ ନିକଟରେ ଅବ୍ୟବସ୍ଥାକୁ ପହଞ୍ଚାଇବ। ଭକ୍ତମାନଙ୍କ ଶାଣିତ ସ୍ୱର ସରକାରଙ୍କ ବଧିରା କାନକୁ ନ କମ୍ପାଇବା ପର୍ଯ୍ୟନ୍ତ ଅଭିଯାନ ଚାଲିବ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।